ଆସିଲେ ବି ସେ ଭ୍ରୂକ୍ଷେପ ନ କରି ମହାପ୍ରଭୁଙ୍କର ସେବା କରିବାକୁ ଯାଆନ୍ତି। ଆଜି ଦେଖୁଛନ୍ତି, ମହାପ୍ରଭୁଙ୍କ ସେବା କରିବାକୁ କର୍ଣ୍ଣିକା ଉପରେ ଯାଇ ଦଣ୍ଡାୟମାନ ହେଲେ ଚୁନରା ସେବକ। ଅକ୍ଷୟ ଦଣ୍ଡକୁ ଖୋଲୁଛନ୍ତି। ଅକ୍ଷୟ ଦଣ୍ଡ, ସେ ବ୍ରହ୍ମ ଦଣ୍ଡକୁ ଖୋଲୁଛନ୍ତି। ଖୋଲିକି ତଳକୁ ଆଣି ତହିଁରେ ଥିବା ପତାକା, ନୀଳଚକ୍ର ଯେଉଁ ଉପରି ଭାଗରେ, ଶୀର୍ଷ ଭାଗରେ ଉଡ଼ୁଛି ପତିତପାବନ ପତାକା, ସେ ପତାକାକୁ କିଭଳି ଭାବରେ ସେ ଖୋଲିବେ। ଗଣ୍ଠି ଫାସ ଗୋଟିଏ ହାତରେ ଧରିଛନ୍ତି ଅକ୍ଷୟ ଦଣ୍ଡ ଏବଂ ଗୋଟିଏ ହାତରେ ସେ ପତାକାକୁ ଖୋଲିବେ, ଗୋଟିଏ ହାତରେ ସବୁକିଛି ତାଙ୍କର ସବୁ କାର୍ଯ୍ୟ କରିବେ। ଏ ପତାକା ଯେତେବେଳେ ଖୋଲିଲା ପରେ ସେ ତାଙ୍କର ଗଳାରେ ଧାରଣ କରିବେ ସେ ମହାପ୍ରଭୁଙ୍କ ସ୍ୱରୂପ ସେ ଜଗନ୍ନାଥଙ୍କର ପତାକାକୁ। ଏ ପତାକା ନିଶ୍ଚିତ ଭାବରେ ଯେଉଁମାନେ ଅପେକ୍ଷା କରିଥିବେ ଭକ୍ତମାନେ ଖଣ୍ଡିଏ ଖଣ୍ଡିଏ ପତାକା ପ୍ରାପ୍ତି ହେବା ପାଇଁ, ମନ ଭିତରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିବେ, ମନ ଭିତରେ ମହାପ୍ରଭୁଙ୍କୁ ଧ୍ୟାନ କରୁଥିବେ, ମହାପ୍ରଭୁ ଖଣ୍ଡିଏ ପତାକା ଆମେ ପ୍ରାପ୍ତି ହଉ। ତେଣୁ ଭକ୍ତମାନଙ୍କ ପାଇଁ କ୍ରୟ କରି କିଣିବାର ସୁବିଧା ମଧ୍ୟ ରହିଛି। ମନ୍ଦିରରେ ଗୋଟିଏ ସ୍ଥାନରେ ପତାକା ବିକ୍ରୟ କରାଯାଏ। ଅତି ଆନନ୍ଦରେ ଭକ୍ତମାନେ କ୍ରୟ କରିକି ନେଉଥିବାର ଦେଖିବାକୁ ମିଳିଥାଏ। ପତାକାକୁ ଖଣ୍ଡିଏ ପତାକା ପାଇଗଲେ ଜଗନ୍ନାଥଙ୍କର କିଛି ପ୍ରାପ୍ତି ହେଲା ଭଳି ମନେ ହୁଏ। ଭକ୍ତମାନେ ଜୟ ଜୟକାର କରୁଛନ୍ତି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜୟକାର କରୁଛନ୍ତି ଜଗନ୍ନାଥଙ୍କର ଦୃଶ୍ୟ ଦେଖି। ବ୍ରହ୍ମଦଣ୍ଡ, ଅକ୍ଷୟ ଦଣ୍ଡ ଧୀରେ ଧୀରେ ଉପରକୁ ଉଠିଲା। ମହାପ୍ରଭୁଙ୍କର ଏ ପତାକା ବନ୍ଧା କାର୍ଯ୍ୟ ଚୁନରା ସେବକ ହିଁ କରିଥାନ୍ତି। ଶ୍ରୀମନ୍ଦିର ସତ୍ୱଲିପି ମୁତାବକ ଏ ସେବାକୁ ଚୁନରା ସେବକ ହିଁ କରିଥାନ୍ତି। ତେଣୁ ଚୁନରା ସେବକ ଆଜି କରିଛନ୍ତି। ଦେଖୁଛନ୍ତି, ସୁନ୍ଦର ଭାବରେ ତାଙ୍କର ଯେଉଁ କ୍ରିୟା କରୁଛନ୍ତି। ବର୍ତ୍ତମାନ ବାନ୍ଧିକି ସେ ତଳକୁ ଓହ୍ଲେଇ ଆସୁଛନ୍ତି। ତଳକୁ ଓହ୍ଲେଇଲା ପରେ ସେ ନୀଳଚକ୍ର।